ଅର୍ଥମନ୍ତ୍ରୀଙ୍କ ପ୍ୟାକେଜରେ କୃଷକଙ୍କୁ ଆଶ୍ୱସ୍ତି। କୃଷି ଋଣ ପରିଶୋଧ ଅବଧିକୁ 31 ମେକୁ ବୃଦ୍ଧି। ନୂଆ କିଷାନ କାର୍ଡଧାରୀଙ୍କୁ 25,000 କୋଟି ଲୋନ୍। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କୁ ମିଳିବ ମାଗଣା ଖାଦ୍ୟଶସ୍ୟ। ପ୍ରବାସୀ ଶ୍ରମିକଙ୍କୁ ବାଲିଆପାଳ ବିଡିଓଙ୍କ ଦୁର୍ବ୍ୟବହାର ଘଟଣା ତଦନ୍ତ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରବାସୀ ଓଡ଼ିଆଙ୍କୁ ଫୋନ୍ରେ ଛେଣ୍ଡିପଦା ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ। ଭାରତ ସରକାରଙ୍କ ବନ୍ଦେ ଭାରତ ମିଶନ। ଦୁବାଇରୁ ସିଧା ଭୁବନେଶ୍ୱର ଆସୁଛି ସ୍ୱତନ୍ତ୍ର ବିମାନ। ଫେରୁଛନ୍ତି 179 ପ୍ରବାସୀ ଭାରତୀୟ। ଲକଡାଉନ ପରେ ପ୍ରଥମ ଥର ପାଇଁ ଭୁବନେଶ୍ୱରକୁ ଆସୁଛି ବିଦେଶରୁ ଫ୍ଲାଇଟ୍। ରାଜ୍ୟରେ ଦୈନିକ 15,000 କୋଭିଡ ଟେଷ୍ଟ ପ୍ରସ୍ତାବ ମନ୍ତ୍ରିସ୍ତରୀୟ ବୈଠକରେ ଗୃହୀତ। 4000 ବେଡ୍ ସଂଖ୍ୟା ବଢ଼ାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ଟେଷ୍ଟ ବଢ଼ାଇବାକୁ ପ୍ରାଇଭେଟ ଲ୍ୟାବ୍କୁ ଅନୁମତି ଲାଗି ପ୍ରୟାସ। ସେପଟେ ସ୍ୱାସ୍ଥ୍ୟ ସଚିବଙ୍କ ଅଚାନକ ବଦଳି ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। କେନ୍ଦ୍ରାପଡ଼ାରୁ ପୁଣି 13 ନୂଆ କରୋନା ପଜିଟିଭ୍ ଚିହ୍ନଟ। ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ସୂଚନା ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ତ୍ତମାନ ଯାଏଁ ରାଜ୍ୟରେ ଚିହ୍ନଟ ହେଲେଣି 86 ରୋଗୀ। ରାଜ୍ୟରେ 624 ଛୁଇଁଲା ସଂଖ୍ୟା। ରାଜ୍ୟରେ ଆଉ 15 କରୋନା ଆକ୍ରାନ୍ତ ସୁସ୍ଥ। ରୋଗ ଡରକୁ ବଳିଗଲା ଭୋକ। ଝାନ୍ସୀରେ ପୁଅକୁ ସୁଟକେସ୍ ଉପରେ ରଖି ଟାଣି ଟାଣି ନେଲା ମା। ସେପଟେ ହାଇଦ୍ରାବାଦରୁ ମଧ୍ୟପ୍ରଦେଶର ବାଲାଘାଟକୁ ଗର୍ଭବତୀ ସ୍ତ୍ରୀକୁ ପଟ୍ଟା ଗାଡ଼ିରେ ଟାଣି ଆଣିଲେ ସ୍ୱାମୀ। ସରୁନି ବାଟ। ରାଜପଥରେ ଶହ ଶହ କିଲୋମିଟର ଚାଲି ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। କରୋନା ଲକଡାଉନ ଯୋଗୁଁ ଜୀବିକା ହରାଇବା ପରେ କେମିତି ହନ୍ତସନ୍ତ ହୋଇ ଘରକୁ ଫେରୁଛନ୍ତି, କ୍ୟାମେରା ଆଗରେ ବଖାଣିଲେ ଦୁଃଖ। କରୋନା ଏମର୍ଜେନ୍ସି ନମ୍ବର 104କୁ ପୁଣି ଆସିଲାଣି ଫେକ୍ କଲ୍। କଲ୍ ସେଣ୍ଟର କର୍ମଚାରୀଙ୍କୁ ଅଯଥା ଫୋନ୍ କରି ଅସୁବିଧାରେ ପକାଉଛନ୍ତି ଅସାମାଜିକ ବ୍ୟକ୍ତି। ପୂର୍ବରୁ ଫେକ୍ କଲ୍ ପାଇଁ 38 ଜଣଙ୍କ ବିରୋଧରେ କଲ୍ ସେଣ୍ଟର ପକ୍ଷରୁ ହୋଇଥିଲା ଏତଲା। ଏବଂ ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଡିପ୍ରେସନର ରୂପ ନେବା ସମ୍ଭାବନା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ।